ମାନବ ସେବା ହିଁ ମାଧବ ସେବା। ବଲାଙ୍ଗୀର ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ବଲାଙ୍ଗୀର ସହଯୋଗ ଫାଉଣ୍ଡେସନ ଶ୍ରୀ ଅନିଲ ମୋଦି ଏବଂ ତାଙ୍କର ସଦସ୍ୟଙ୍କ ନେତୃତ୍ୱରେ ପ୍ରତ୍ୟେକ ରବିବାର ଦିନ ଦୁଇ ଟାଇମ୍ ମାଗଣାରେ ରୋଗୀଙ୍କୁ ଖାଇବା ପାଇଁ ଯୋଗାଇ ଦିଆଯାଉଛି। ଆଜି ସନ୍ଧ୍ୟା ସମୟରେ ଅନ୍ନପୂର୍ଣ୍ଣା ରାତ୍ରି ଭୋଜନ ସେବା ତରଫରୁ ରୁଟି ଓ ତରକାରୀ ଯୋଗାଇ ଦିଆଯାଇଥିଲା। ଏଥିରେ 600ରୁ ଅଧିକ ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ବଲାଙ୍ଗୀର ଫ୍ରେଣ୍ଡ ଗ୍ରୁପର 8 ଜଣ ଯୁବ ସଦସ୍ୟ ଏଥିରେ କିଛି ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଏହା ରୋଗୀଙ୍କ ଖାଇବା ପାଇଁ ବେଶ ସୁବିଧାର ସହଯୋଗ ହୋଇପାରୁଛି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍, ଆଜି ରବିବାର। କଥାରେ ଅଛି, ଗୁରୁ ପରେ ଶୁକ୍ର, ଶୁକ୍ର ପରେ ଶନି। ଆଜ ତ ରବିବାର। ଆଜି ଅନ୍ନପୂର୍ଣ୍ଣା କରି ଲୋକଙ୍କ ମଧ୍ୟରେ ଗୋଟେ ରୁଟି ଏବଂ ତରକାରୀ ଦେଇକରି ଗୋଟେ ଖୁସିର ବାସନା ଦେଲେ ଚେଷ୍ଟା କରିଛେ। ଆଜି ସହଯୋଗ ଫାଉଣ୍ଡେସନର ଯେନ୍ କାର୍ଯ୍ୟକ୍ରମକେ ବଲାଙ୍ଗୀର ଫ୍ରେଣ୍ଡସ୍ ଗ୍ରୁପ୍ ମାନେ ଆସିଛନ୍ ଆର୍ ତାହାକୁ ଏଇ କାର୍ଯ୍ୟକ୍ରମରେ ହାତ ବଢ଼େଇଛନ୍। ମୋର ପାଖେ ଅଛନ୍ ଗୋଟେ ନୁହେଁ ସହ କିଛି ନା ହେଲେ ବି ସାତ ଆଠଟା ଭାଇ ଅଛନ୍। ମୁଇଁ ଅନୁରୋଧ ରଖୁଛେ, ବର୍ତ୍ତମାନ ସେ ମୋର ବାମ ପାର୍ଶ୍ୱରେ ଯେନ୍ ଅଛନ୍, ଡାହାଣ ପାର୍ଶ୍ୱରେ ଅଛନ୍ ଭାଇକୁ, ଆଜି ଯେନ୍ କାର୍ଯ୍ୟକ୍ରମରେ ଭାଇ ସହଯୋଗ ହାତ ବଢ଼େଇଛ, କେନ୍ତା ଲାଗୁଛେ, କିଛି ମତ ବ୍ୟକ୍ତ ଦିଅ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଆମକୁ ବହୁତ ଭଲ ଲାଗଲା। ଆଉ କିଛି ନିଡ଼ି ଲୋକଙ୍କର ସହଯୋଗ କରି କରି ଏତେ ଖୁସି ମିଲସି ନେଇ ଜାଣିଥାଇ। ଆଉ ଯେନ୍ତା ସହଯୋଗ ଫାଉଣ୍ଡେସନର ମେମ୍ବର ମାନେ ଇ କାର୍ଯ୍ୟକ୍ରମକେ ଆଗରୁ କରୁଥିଲେ ଆଉ ଆଗକେ ନେଇକରି ଚାଲିଥିଲେ, ଆମେ ବି ଏଇଟା ଗୋଟେ କର୍ତ୍ତବ୍ୟ ଭାବରେ ଭାବିକରି ଇ କାର୍ଯ୍ୟକ୍ରମକେ ଆଗକେ ନେଇକରି ଚାଲମୁ। ଧନ୍ୟବାଦ।
ଧନ୍ୟବାଦ ଭାଇ। ନର ସେବା ହିଁ ନାରାୟଣ ସେବା, ନିଶ୍ଚିତ ଭାବରେ ସମସ୍ତେ ଜାଣୁଛନ୍। ମୋର ପାଖେ ଆଉ ଗୋଟେ ଭାଇ ଅଛନ୍, ମୁଁ ଅନୁରୋଧ ରଖୁନି, ଆଜି ଯେନ୍ କାର୍ଯ୍ୟକ୍ରମ କେନ୍ତା ଲାଗଲା, ଆଗକେ କାଣା ବୋଲି ଚିନ୍ତାଧାରା
ଆଜିର କାର୍ଯ୍ୟକ୍ରମ ଦେଖିକରି ମୋତେ ବହୁତ ଖୁସି ଲାଗୁଛେ। ଏଥିରେ ନିଡ଼ି ପିଲାମାନକେ, ମା ଭଉଣୀମାନକେ ସବକେ ଖାଇବା ଲାଗି ମିଲିଛେ। ଏଇଟା ବହୁତ ଖୁସି, ବହୁତ ଭଲ, ଏକ ନମ୍ବର ଜିନିଷ ଅଛି। ଆଉ ମୁଇଁ ବହୁତ thanks କହୁଛେ ଅନିଲ ମୋଦି ଆଜ୍ଞାକେ ଏଇ ଯୋଜନାକେ ଷ୍ଟାର୍ଟ କରବା ଲାଗି।
ଧନ୍ୟବାଦ ଭାଇ। ଆଜି ମୁଇଁ ନିଶ୍ଚିତ ଭାବରେ କହିମି, କଥାରେ ଅଛି ଯେ ସବୁ ପାଖରେ ଗୋଟେ ସହଯୋଗର ହାତ ଥିସି ଏବଂ ମନ ପରିବର୍ତ୍ତନ ହେସି। ମୋର ପାଖେ ଆଉ ଗୋଟେ ଭାଇ ଅଛନ୍। ଆଉ ଏଇ କାର୍ଯ୍ୟକ୍ରମ କରବାର ଲାଗି କେନ ତମେ ଅନୁପ୍ରାଣିତ ହେଲ, ତାର ମତ ବ୍ୟକ୍ତ ଦିଅ।
ଆମେ କେତେଟା ପିଲା ଅଛୁ ଯେ ଅଲରେଡ଼ି ନିଜର ଫ୍ୟାମିଲି ଆଡ଼ୁ ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ କରିସାରିଛୁ। ତ ସେ କାର୍ଯ୍ୟକ୍ରମ ସରିବାର ପରେ ଯେଉଁ ଗୋଟେ ଆମେ ଫ୍ରେଣ୍ଡ ମାନଙ୍କର ଗୋଟେ ସିଟିଂ ହେଲା, ସେନେ ଆମେ ବସିକି ଗୋଟେ ନିଜର ନିଜର ଏକ୍ସପିରିଏନ୍ସ ସେୟାର କରିଥିଲୁ। ଆଉ ସେନୁ ଏଇ ଭାବନାଟା ଟିକେ ପ୍ରେରିତ ହେଇକିନା ବାହାରିଛେ, ଯେନେ ଆମେ ସାଙ୍ଗମାନେ କହିଲୁ ମିଶମୁ ଆଉ ଏଇ କାର୍ଯ୍ୟକ୍ରମକେ ଆମେ ବି ଅନିଲ ଚାଚା ସାଙ୍ଗେ ମିଶିକିନା ଆଗକେ ସହଯୋଗ କରିବୁ।
ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ ସେ ପୂର୍ବରୁ ବି କହୁଥିଲେ ଯେ ମୁଇଁ ପୂର୍ବରୁ ସହଯୋଗ ଫାଉଣ୍ଡେସନ କାର୍ଯ୍ୟକ୍ରମ ଦେଖିଲି, ସେନେ ମୋତେ ଖୁସି ଲାଗୁଥିଲା ବୋଲି କହୁଥିଲେ। ବର୍ତ୍ତମାନ ମୋର ପାଖେ ଆଉ ଗୋଟେ ଭାଇ ଅଛନ୍ ଯେ ଚାହୁଁଥିଲେ ୟୁନିଟି ଇନ୍ ଡାଇଭର୍ସିଟି, ଯେନ୍ଟାକି ଆମର ଜାତୀୟର ପ୍ରତୀକତା ବୋଲି ଭାବୁଛନ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଗୋଟେ ୟୁନିଟି ଚିନ୍ତାଧାରାରେ ଆମେ ଚିନ୍ତାଧାରା କରିଛନ୍, ହାତ ବଢ଼େଇଛନ୍। ଆଜି ମାନବ ଜିନ୍ଦାବାଦ ବୋଲି କହୁଛେ, କେନ୍ତା ଲାଗୁଛେ?
ଆଜିର ପ୍ରୋଗ୍ରାମ ଯେନ୍ ହେଲା, ବହୁତ ଭଲ ହେଲା। ଏଇଟା ଆମେ ଚେଷ୍ଟା କରମୁ ରେଗୁଲାରଲି କରବାର୍ ଲାଗି। ଆମେ ବି ରେଗୁଲାର ଚାହୁଁଛୁ ସହଯୋଗ କରବାର୍ ଲାଗି। ୟାଛିନୁ ଏଇଟା ଆମର ଆରମ୍ଭ ହେଲା। ଆମେ ଏଇଟା ଏଭ୍ରି ମନ୍ଥ ଚେଷ୍ଟା କରମୁ ଆରମ୍ଭ କରବାର୍ ଲାଗି। ଡେଲି ଆମେ ସହଯୋଗ କରବାର୍ ଲାଗି ଚେଷ୍ଟା ହେଲେ ଚେଷ୍ଟା ଦେବୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେମି। ସେ କହିଦେଲେ ଯେ ପ୍ରତି ଚତୁର୍ଥ ରବିବାର ଯେନ୍ଟା ଯେନ୍ଟା ପଡ଼ବା, ଆମେ ବଲାଙ୍ଗୀର ଫ୍ରେଣ୍ଡସ୍ ଗ୍ରୁପ୍ ହେଲେ ଆମେ ଯାହା ଦାନ ଆମର ଦ୍ୱାରା ଯେନ୍ଟା ଯଥା ସମ୍ଭବ ଆମେ ସହଯୋଗ କରମୁ। ପାଖେ ଅଛନ୍ ଆଉ ଗୋଟେ ଭାଇ। ଭାଇ, ଏହି କାର୍ଯ୍ୟକ୍ରମରେ କେନ୍ତା ଲାଗୁଛେ, ନିଶ୍ଚିତ ଭାବରେ କହ ଟିକେ।
କାର୍ଯ୍ୟକ୍ରମ ଯୋଗ କରି ବହୁତ ଭଲ ଲାଗଲା। ଯେନ୍ଟାକି ଆମେ ଯେନ୍ ପ୍ରୟାସଟା ଜାରି ରଖବାର୍କେ ଚାହିଁମୁ, ସବୁ ମାସର ଲାଷ୍ଟ ରବିବାରକେ ସବୁ ଯେନ୍ଟା ବି ପାରବା।
ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ ସହଯୋଗ ଫାଉଣ୍ଡେସନ ଯେତେବେଳେ ସୋମବାର ଶନିବାର ଦିନ ତ ଖାଇବାକେ ଦିଆହେଉଥିଲା ସରକାର ତରଫରୁ, ଆହାର ରବିବାର ଦିନ ବନ୍ଦ ହେଇଥିଲା, ସେତେବେଳେ ସହଯୋଗ ଫାଉଣ୍ଡେସନ କିଛି ବ୍ୟକ୍ତି ବିଶେଷ ଚିନ୍ତା କରାଗଲା ଯେ ଆମେ ପ୍ରତି ରବିବାର ଦିନ ଆମେ ଯଦି ଖାଇବାକେ ଦେମା ରୋଗୀ ଏବଂ ପରିଜନକେ, ଚିନ୍ତାଧାରା କରାଯାଇଥିଲା। ନିଶ୍ଚିତ ଭାବରେ ଆମର ପାଖେ ଯେନ୍ମାନେ ଆଜି ସୃଷ୍ଟି କରୁଛେ, ତାକୁ ଧନ୍ୟବାଦର ପାତ୍ର ଦେମି। ଆଜି ତମେ ସହଯୋଗ ଫାଉଣ୍ଡେସନ ସନ୍ଧ୍ୟାବେଳେ କାର୍ଯ୍ୟ ଦେବା ଲାଗି ତୁମେମାନେ ଚିନ୍ତା କରୁଛ, କେନ୍ତା ଲାଗୁଛି ଭାଇ, କହ।
ଆମକୁ ସବୁକୁ ବହୁତ ଭଲ ଲାଗୁଛି। ଆମେ 10-12ଟା ସାଙ୍ଗସାଥି ମାନେ ମିଶିକରି ଇଏ କରୁଛୁ ଆଉ ଆମେ ସହଯୋଗ ଫାଉଣ୍ଡେସନକେ ବି ଧନ୍ୟବାଦ କହୁଛୁ। ସେମାନେ ଏତିକି ଭଲ ଖାନା ତିଆରି କରୁଛନ୍ତି ଆଉ ଲୋକଙ୍କୁ ମଦଦ କରୁଛନ୍ତି। ତରକାରୀ, ରୁଟି ସବୁ ବହୁତ ହି ଭଲ, ସବୁ ତାଙ୍କର ସବୁ ମେଣ୍ଟେନ୍ ହେଇଛି, ତ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଧନ୍ୟବାଦ ଭାଇ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଦେଖିବା, ସହଯୋଗ ଫାଉଣ୍ଡେସନ ଖାଲି ଆହାରରେ ବା ଅନ୍ନପୂର୍ଣ୍ଣା ଯୋଜନାରେ ସୀମିତ ନାହିଁ ନ। ଆପଣମାନେ ସୂଚନା ମାନେ ଦେଉଛେ, ଆପଣମାନେ ବି କରୁଥିଲେ, କରିବେ ନିଶ୍ଚିତ ଭାବରେ ଯେ ଆମେ ପ୍ରତି ଦେଖନ୍ତୁ, ଶୀତ ଦିନ 1100 କମ୍ବଳ ବଣ୍ଟା ହେଇଥିଲା, ତାପରେ 75 ଲୋକର ଅସ୍ଥି ବିସର୍ଜନ କରାଯାଇଥିଲା ହିନ୍ଦୁ ରୀତିନୀତି ଅନୁସାରେ। ମୁଁ କହୁନାହିଁ କି ଖାଲି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଦୃଢ଼ ଦିଆହେଇଛି। ଆଜି ତୁମେ ଯେନ୍ ମାନବିକତା ସୃଷ୍ଟି କରିପାରିଲ, କେନ୍ତା ଲାଗୁଛି ଭାଇ?
ଆଜି ବହୁତ ଭଲ ଲାଗୁଛି ଆଉ ଏଇଟା ସହଯୋଗ କରିବ ଆମକୁ ଆଉ ଭଲ ଲାଗୁଛି। ଆଉ ଆମେ ସାର୍ ମାନଙ୍କର ବଡ଼ ଗ୍ରୁପ ବନାମୁ ଆଉ ଟିକେ ଭଲସେ କରମୁ ଏଟାକେ ଆଉ ଟିକେ ଆଗାଡ଼ିକେ ବଢ଼ାମୁ।
ଦେଖନ୍ତୁ, ସେ କହିଥିଲେ ଯେ ମୁଁ ଏକ କ୍ଷୁଦ୍ର ନର, ମୋ ଦ୍ୱାରା କିଛି ସମ୍ଭବ, ମୋ ଦ୍ୱାରା ନୁହେଁ ସବୁ ସମ୍ଭବ। ମୋ ଦଳଗତ ଆମେ କାର୍ଯ୍ୟ କରୁଛୁ ଏବଂ ଆମେ ସାମାଜିକ କାର୍ଯ୍ୟରେ ଆମେ ନିଜକେ ନିୟୋଜିତ ଲାଗି ଧନ୍ୟବାଦ କରୁଛନ୍। ଦେଖନ୍ତୁ, ଏଇନେ ଯୁବପିଢ଼ି ଆସିଛନ୍, ସେଥିଲାଗି ମୁଁ ଧନ୍ୟବାଦ ଦେଉଛେ। ଏବଂ ମୋର ପାଖେ ଯେନ୍ ସାନ ଭାଇ ଅଛନ୍, ଭାଇ, ଆଜି କାର୍ଯ୍ୟକ୍ରମରେ ତୁମେ ଅଛ, କେନ୍ତା ଲାଗୁଛି ଭାଇ କହ?
ଆଜିର ପ୍ରୋଗ୍ରାମ କଲା ପରେ ବହୁତ ସାଟିସ୍ଫାକ୍ସନ୍ ମିଳିଲା। ଯାହା ବି ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା କରବାର କଥା, ଆମେ ଚେଷ୍ଟା କରିବୁ ଏଇ ଏଫର୍ଟଟା ଆଉ ଆଗକେ ବଢ଼ାବାର ଲାଗି ଆଉ ବି ମେମ୍ବରମାନଙ୍କୁ ଆଡ଼୍ କରବାର ଲାଗି।
ଧନ୍ୟବାଦ ଭାଇ। ଦେଖନ୍, ଆମର ପାଖେ ଯେନ୍ 8 ଜଣ ଅଛନ୍, 8ଟା ଜଣେ ଜଣେ ଲିଡର ଅଲରେଡ଼ି, ସମସ୍ତେ ଗୋଟେ ସେନାପତି ବୋଲି ମୁଇଁ ଚିନ୍ତାଧାରା କରୁଛେ। ନିଶ୍ଚିତ ଭାବରେ ଆମେ ଟୋକନ ଅବଲମ୍ବ ଦେଉଛୁ, ଆମେ ତୁମକୁ କିଛି ଦେଇ ନାଇଁ ପାରୁ। ନିଶ୍ଚିତ ଭାବରେ ତୁମର ହାତ ବଡ଼ ଲମ୍ବା ହାତ ଥାଉ। ମୁଇଁ ତ୍ରିପାଠୀ ସାର୍କେ ନମସ୍କାର କରୁଛେ। ସାର୍, ଏମାନଙ୍କୁ ଆମେ ଟୋକନ ଅବଲମ୍ବ ଦେବା। ନିଶ୍ଚିତ ଭାବରେ ଆମର ସେକ୍ରେଟାରୀ ପିଙ୍କି ମ୍ୟାଡ଼ାମ୍ ଅଛନ୍, ଯଦି ପାଖରେ ଅଛନ୍, ସେ ବି ଆସିକି ଧରାଲେ ଭାଇମାନେ ବହୁତ ଖୁସି ହେବେ, ବହୁତ ହେବେ। ଆଉ ତ୍ରିପାଠୀ ସାର୍ ଆସନ୍ତୁ, ଆସୁ
ଯାଇ।
ସମସ୍ତେ ଆସ। ଦେଖନ୍ତୁ, ସେ ଆପଣଙ୍କୁ ମୁଁ ବୋଲି କହୁଥିଲି ସାର୍, ଏହି କାର୍ଯ୍ୟକ୍ରମ ଜଣଙ୍କ ଦ୍ୱାରା ସୀମିତ ନୁହେଁ। ସହଯୋଗର ଅର୍ଥ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଇଛେ। ଏହି ସହଯୋଗର କାର୍ଯ୍ୟକ୍ରମ ଆପଣମାନେ ବି ଅଛନ୍, ଆପଣମାନଙ୍କୁ କହୁଛେ, ଆପଣମାନେ ବି ଏ କାର୍ଯ୍ୟକ୍ରମ କରୁଛନ୍। ମୁଁ ନାଇଁ କହିବା ଖାଲି ଆମେ କରୁଛନ୍, ସମସ୍ତେ କରୁଛନ୍ ଏବଂ କରବାର୍ ଲାଗି ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କରତାଳି ମାଧ୍ୟମରେ ତାଙ୍କର ଭବିଷ୍ୟତ ଜୀବନ ଆମେ ଉଜ୍ଜଳମୟ କରିବୁ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ। ମୁଇଁ ଅନୁରୋଧ ରଖୁଛେ, ମୁଁ ବର୍ତ୍ତମାନ ଆମର ମ୍ୟାଡ଼ାମ ଭାଇମାନେ ନିଶ୍ଚିତ ଭାବରେ ଏହି ସହଯୋଗ ଫାଉଣ୍ଡେସନ ଆଇଠାନୁ ତୁମେ ବୋଲି ଭାବ, ନିଜେ ବୋଲି ଭାବ। ମୁଇଁ ଅନୁରୋଧ ରଖୁଛେ ଯେ ଆସନ୍ତା ଶନିବାର ଦିନ ସହଯୋଗ ଫାଣ୍ଡ ଯଦି ବି ଅନିଲ ଆଜ୍ଞା ଆଉ ପିଙ୍କି ମ୍ୟାଡ଼ାମଙ୍କ ଦ୍ୱାରା ସବୁ ହେଉଛି, ଆମେ ନା ମାତ୍ର ମୁଇଁ ଏଇଟା କହିବା ଲୁକାବାର କିଛି ନାହିଁ, ସମସ୍ତଙ୍କର ଅଛି। କିନ୍ତୁ ସେମାନେ ନିଶ୍ଚିତ ଭାବରେ ଆଜି ଯେ ନୂତନ ନୂଆ ନୂଆ ଲୋକ ରହୁଛନ୍ତି, ତାଙ୍କର ଚିନ୍ତାଧାରା ଅଛି। ସେମାନେ ଶନିବାର ଦିନ ଆମେ ଆମର ଦ୍ୱାରା ଯାହା ଏଇ ସହଯୋଗ ଫାଉଣ୍ଡେସନ ଖାନା ହେବା, ଖାନା ପିନା ବ୍ୟବସ୍ଥା, ଖାନା ଯେନ୍ତା ଖାନା କାଣା ସମସ୍ୟା ହେବ, ଜଳସେଇ ଅଛି, ପୂଜାନପାଲି ମନ୍ଦିର
ପୂଜାନପାଲି ମନ୍ଦିରରେ ଅଛେ ଜଲସାଇ ଅଛେ, ପହଞ୍ଚିବେ ସମସ୍ତେ।
ସମସ୍ତେ ସମାନ। ମୁଇଁ ଗୋଟେ ସଦସ୍ୟ, ମୁଇଁ ବି ଇନ ସଦସ୍ୟ ଆରମ୍ଭରୁ ଅଛେ।
ନିମନ୍ତ୍ରଣ ରହିଲା।
ସମସ୍ତଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଭାଇ।
ବଲାଙ୍ଗୀରରୁ ଗଙ୍ଗାଧର ବଗର୍ତ୍ତୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।